ଛବିନାରାୟଣ ମାଣିକ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ବାରୁଆ ଗ୍ରାମ।
ଢେଙ୍କାନାଳରୁ ଆସିଛନ୍ତି। କ'ଣ କରୁଛନ୍ତି ଆପଣ?
ମୁଁ ଆଜ୍ଞା ଅପରେଟର।
କେଉଁ ଅପରେଟର?
Loader operator.
ଯାହା ହଉ, କର୍ମରେ ରହିଛନ୍ତି। ଆଜି କେମିତି ପୁରୀ କଥା ଟିକେ ମନେ ପଡ଼ିଗଲା?
ଆଜ୍ଞା, ମୁଁ ବର୍ଷେ ହେଲା ଭାବୁଛି ଆସିବି ଆସିବି ବୋଲି। ଭଗବାନ ଡୋରି ଲାଗୁଥିଲା, ଆସୁ ଲାଗୁନଥିଲା ବୋଧେ, ମୁଁ ଆସିପାରିନଥିଲି। ଆର ବର୍ଷ ଆସିଥିଲି। ମୋ ବିବାହର 8 ବର୍ଷ, 7-8 ବର୍ଷ ଖଣ୍ଡେ ହେଲା, ପିଲା ଛୁଆ ହେଉନଥିଲା। ତ ମୁଁ ଭଗବାନଙ୍କୁ ଡାକିଥିଲି, ତ ମୋ ଯାହା ହେଲେ ପୁଅ କି ଝିଅ ଯାହା ହେଲେ ମୁଁ ଆସିକି ଭଗବାନଙ୍କୁ ଦର୍ଶନ କରିବି। ତ ମୁଁ ସେତେବେଳେ ମୋ ମିସେସ୍ ପ୍ରେଗନେଣ୍ଟ ଥିଲେ, ସେତେବେଳେ ଆସିଥିଲି। ବର୍ତ୍ତମାନ ବର୍ଷେ ପୁଅକୁ ଦେଢ଼ ବର୍ଷ ଆସିଥିଲା, ଆସିପାରୁନଥିଲି। ତେଣୁ ଭଗବାନଙ୍କୁ ଆସିବି ଆସିବି ବୋଲି ହେଉଥିଲି, ଆସିପାରୁନଥିଲି। ମୁଁ ଆଜି ଆସିଛି। ଆଉ ଭଗବାନ ଡୋରି ଲାଗିଲା, କାଲି ରାତିରେ ଭାବିଲି, ଆଜି ସଡନ୍ ପଳେଇ ଆସିଲି ଆଉ।
ପିଲା ଛୁଆ ଯେଉଁ ସନ୍ତାନ ପ୍ରାପ୍ତି ପାଇଁ ମହାପ୍ରଭୁଙ୍କୁ ଆପଣ ଆଶା ରଖିଥିଲେ, କହିଲେ ବି କେତେ ବର୍ଷ ବ୍ୟବଧାନ ରହିଲା ବିବାହ ଉତ୍ସବ ପରେ? କେତେ ବର୍ଷ ବ୍ୟବଧାନ ପରେ ଆପଣ ବିଭିନ୍ନ ପ୍ରକାର କଥା ଶୁଣିକି ପ୍ରଭୁଙ୍କ ପାଖରେ ପୁଣି ଆଶ୍ରିତ ହେଇଯାଇଛି?
ଆଜ୍ଞା, ମୁଁ ଦୀର୍ଘ 8 ବର୍ଷ ବହୁତ ମେଡ଼ିକାଲ ଧାଇଁଲି। ଶେଷରେ ଡାକ୍ତର ବି କହିଲେ, ଆମେ ବି ଆମ ନିଜ କର୍ତ୍ତବ୍ୟ କରୁଛୁ, କିନ୍ତୁ ଆମେ ଭଗବାନଙ୍କ ଉପରେ ଭରସା ରଖ। ଆମେ ବି ସେଇ ଭଗବାନଙ୍କୁ ହାତ ଟେକି ସବୁ କିଛି କରୁଛୁ। ମୁଁ ତେଣୁ ସବୁ ଦେବାଦେବୀଙ୍କୁ ପୂଜାପୂଜି କରିଛି, ସମସ୍ତଙ୍କୁ ଡାକିଛି, କିନ୍ତୁ ଶେଷରେ ମୁଁ ଜଗନ୍ନାଥଙ୍କ ପାଖରେ ଶରଣ ପଶିଲି। ପ୍ରଭୁ, ମୋତେ ସନ୍ତାନଟେ ଦିଅ, ଏ ସଂସାରରେ ମୁଁ ଯେହେତୁ ଆଇଛି, ମୋ କୂଳ ରକ୍ଷା କର କରି। ଭଗବାନ ମୋ ଡାକ ଶୁଣିଛନ୍ତି। ମୁଁ ସେଥିପାଇଁ ଭଗବାନ ପାଖରେ ଚିରକୃତଜ୍ଞ ଏବଂ ସକାଳ ସନ୍ଧ୍ୟାରେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ ଏବଂ ଠାକୁରଙ୍କ ମଧ୍ୟ ସକାଳ ସନ୍ଧ୍ୟା ନିଜେ ପୂଜା କରେ।
ସନ୍ତାନ ପ୍ରାପ୍ତି ଯେତେବେଳେ ନ ହୋଇଥିଲେ ମନ ଦୁଃଖ ହେଉଥିଲା?
ବହୁତ ଆଜ୍ଞା କାନ୍ଦିଛି, ବହୁତ କାନ୍ଦି, ଏତେ କାନ୍ଦିଛି ମାନେ ପ୍ରତିଟି ଦିନ କାନ୍ଦିଛି, ଯାହାକି ମୁଁ କହିପାରିବିନି। ବହୁତ କାନ୍ଦିଛି ଆଜ୍ଞା। ସେ ଯେଉଁ ଯନ୍ତ୍ରଣାର, ସେ ଯେଉଁ କଷ୍ଟ ଯନ୍ତ୍ରଣା ମୁଁ ଏତେ ସହିଛି, କେହି ବି ଜୀବନରେ କେବେ ଏବେ ବି ଏତେ ବି ସହିନଥିବେ।
ସନ୍ତାନ ତ ନହେଲା ନାହିଁ, ଯନ୍ତ୍ରଣା କଷ୍ଟ କେଉଁଠୁ ଆସିଲା?
ଆଜ୍ଞା, ଯେଉଁ ଗାଁ ଗହଳିର ଯେଉଁ କଥା, ସେ କଥା ତ ସମସ୍ତେ ସାହି ପଡ଼ିଶା ଲୋକ କହିବେ। ସେ କଥା ମୁଁ କେତେ ସହିବି? ବାହାଘର ତ ଏମିତି ଯେଉଁ କର୍ମକ୍ଷେତ୍ରରେ ରହିଯାଇ, ବହୁତ ଗରିବ ଘର ଥିଲୁ ଆମର। ତେଣୁ ଭଗବାନଙ୍କୁ ଡାକି ଡାକି ବହୁତ ଜୀବନକୁ ଷ୍ଟ୍ରଗଲ୍ କରି ଘର ଦ୍ୱାର ଗଲେ। ବହୁତ ଲେଟ୍ରେ ବିବାହ ଗଲା। ପୁଣି ବିବାହର ପୁଣି 8 ବର୍ଷ ପର୍ଯ୍ୟନ୍ତ ପିଲା ଛୁଆ ହେଉନଥିଲା। ତେଣୁ ମୁଁ ବହୁତ ସେଥିପାଇଁ ବହୁତ ଅନୁତପ୍ତ ଏବଂ ବହୁତ କଷ୍ଟ ଯନ୍ତ୍ରଣା ପାଇଲି।
ବିବାହ ନ ହୋଇଥିଲେ ସମାଜର କଟୁ ସମାଲୋଚନା ଶୁଣୁଥିଲେ, ବିଭିନ୍ନ ପ୍ରକାର କଥା ବି ଶୁଣୁଥିଲେ। ବାହା ହେଲା ପରେ ପିଲା ନହେଲା, ସନ୍ତାନ ନହେଲା, ତା ବି ଶୁଣିଲେ। ଏତେ ଶୁଣିବା ଭିତରେ କେମିତି ପ୍ରଭୁଙ୍କ ମାର୍ଗକୁ କେମିତି ଆସିଲେ? କେମିତି ପ୍ରଭୁଙ୍କ କଥା? ନିଶ୍ଚିତ ଖୁସି ଖବର କଥା କହୁଛନ୍ତି ଆପଣ, ଇଏ ଦୁଃଖ କଥା ନୁହଁ। କିଏ ଭକ୍ତ ଆସେ ଦୁଃଖ କଥା କହେ, କିଏ ସୁଖ କଥା କହେ। ଇଏ ବାସ୍ତବରେ ଯେତେବେଳେ ନିସନ୍ତାନ ଥିଲେ, ମହାପ୍ରଭୁ ହିଁ ସନ୍ତାନ, ମହାପ୍ରଭୁ ହିଁ ଜୀବନ ଦେଇଥାନ୍ତି।
ଆଜ୍ଞା, ଆଉ ଗୋଟେ ଆଜ୍ଞା ଅନୁଭୂତି, ସେଇ ଯେତେବେଳେ ଆସିଥିଲି ବର୍ଷକ ତଳେ, ଜଗନ୍ନାଥଙ୍କ ଏତେ ବଡ଼ ଫଟୋଟେ ମୁଁ ନେଇକି, ଏତେ ବଡ଼ ଫଟୋଟେ ନେଇକି ଯାଉଥିଲି। ତ ଏତେ ବଡ଼ ଫଟୋଟେ ବାଇକ୍ରେ ନେଇ ବାଇକ୍ରେ ପଳେଇ ଆସିଥିଲି। ସେ ବାଇକ୍ରେ ନେଇକି ଗଲା ବେଳକୁ ଏମିତି ଶୀତ ଦିନେ ଆସିଥିଲି, ତ ବର୍ଷା ପଛ ଆଡ଼ୁ ପୁରା ମାଡ଼ି ଆସିଲା। ମୁଁ ଭଗବାନଙ୍କୁ ଡାକିଲି, ପ୍ରଭୁ, ଏ ଅଦିନରେ ବର୍ଷା ହେଉଛି, ମୁଁ ଏତେ ବଡ଼ ଫଟୋଟାକୁ କେଉଁଠି ଲୁଚେଇକି ରଖିବି? ତେଣୁ ପ୍ରଭୁ, ତୁମେଙ୍କୁ ନେଇକି ଏତେ ବାଟରୁ ମୁଁ ବୋହିକି ନେଇକି ଘରକୁ ପୂଜା କରିବି ବୋଲି, ତେଣୁ ତୁମେ ପ୍ରଭୁ ଏ ବର୍ଷାକୁ ରୋକିଦିଅ, ମୁଁ ଆଉ ବର୍ଷା ଆଗରେ କେତେ ବାଟ ଯିବି? ସତକୁ ସତ ବର୍ଷା ପଛରେ ପଛରେ ଆସୁଥାଏ, କିନ୍ତୁ ମୋ ଫଟୋକୁ ଭିଜେଇବେ ନା, ଆମକୁ ଓଦା ଗଲେ। ମୁଁ ବର୍ଷା ପଛରେ ପଛରେ ରହିଗଲା ଏବଂ ଆମେ ଘରକୁ ପଳେଇଲୁ।
ମହାପ୍ରଭୁ ଏମିତି ବି ଲୀଳା କରନ୍ତି ଭକ୍ତଙ୍କ ସହିତ, ସେଇଦିନ ଆପଣ ଅନୁଭବ କଲେ?
ଆଜ୍ଞା।
ଅନେକ ଏମିତି ମହାପ୍ରଭୁଙ୍କର ଲୀଳା ରହିଛି, ଚମତ୍କାରିତା ରହିଛି, ଯେଉଁ ଶକ୍ତିକି ଭକ୍ତ, ସାଧାରଣ ଭକ୍ତ ଅନୁଭବ କରିଥାଏ। ଯେମିତି ଭକ୍ତ ଜଣକ କହୁଛନ୍ତି, ଅନେକ ଅନୁଭବ ମହାପ୍ରଭୁଙ୍କୁ ପାଇଛି, ମୋ ମହାପ୍ରଭୁ ମୋର ମାନ ରକ୍ଷା କରିଛନ୍ତି। ଅପମାନରେ ଯେତେବେଳେ ପଡ଼ିଥିଲି, ମହାପ୍ରଭୁ ଆପଣଙ୍କୁ ସମ୍ମାନ ଦେଇଛନ୍ତି, ମାନ ଦେଇଛନ୍ତି, ପିତା ହେବାର ସୁଯୋଗ, ଦକ୍ଷତା ଦେଇଛନ୍ତି। ନିଶ୍ଚିତ ସନ୍ତାନ ପାଇଲେ। କେଉଁ ସନ୍ତାନ, ପୁଅ ନା ଝିଅ?
ପୁତ୍ର ଆଜ୍ଞା।
ପୁତ୍ର ପାଇଛନ୍ତି, ଯାହା ହଉ ଭଲ।
ବହୁତ ଖୁସି ଆଜ୍ଞା, ବହୁତ ଖୁସି।
କାହିଁ, ଝିଅ ହେଇଥିଲେ ଖୁସି ହେଇନଥାନ୍ତେ?
ଖୁସି ହେଇଥାନ୍ତି, କିନ୍ତୁ ଯାହା ହେଲେ ବି ଯେତେ ଲୋକ ଲୁଚେଇଲେ ବି ଯାହା ହେଲେ ପୁତ୍ର ସନ୍ତାନଟା ହେଲେ ଯେତେ ଲୋକ ଖୁସି, ଝିଅ ହେଲେ ଏତେ ଖୁସି ନୁହଁ। ଦୁଇ ଜଣ ଯାକର ସମାନ।
ନାଇଁ, ଆପଣ
ଯାହା ହେଲେ ବି ଅନ୍ତର ଟିକେ ରହିବ।
ଆପଣ ସତ କଥା କହୁଛନ୍ତି, ଏଇଟା ସତ୍ୟ। କିନ୍ତୁ ଆଜିକାଲି ଆମେ ପୁଅ ଝିଅ ଭେଦଭାବ ରଖିବାନି। ପୁଅ ହେଲେ ବି ଯେତିକି, ଝିଅ ହେଲେ ବି ସେତିକି।
ଯାହା ଦେଇଥିଲେ ମୋ ପାଇଁ ସମାନ, କିନ୍ତୁ ଯେହେତୁ ପୁତ୍ର ସନ୍ତାନ ପାଇଛି, ମୁଁ ଟିକେ ବେଶୀ ଖୁସି ଅଛି ଆଉ।
କୂଳ ରକ୍ଷା କରିବ, ବଂଶ ରକ୍ଷା କରିବ।
ଆଜ୍ଞା।
ହଉ, ଘରଣୀ ବର୍ତ୍ତମାନ ମାଣବସା ଗୁରୁବାର ଘରେ ଅଛି?
ନାଇଁ, ଯାଇଛନ୍ତି, ଅଷ୍ଟମୀକି ଆସିବେ ଆଉ ସୋମବାର ଆସିବେ। ବାପ ଘରକୁ ଯାଇଛନ୍ତି।
ବାପ ଘରକୁ।
ଦେହ ଖରାପ ଥିଲା ପୁଅର ଟିକେ, ମେଡ଼ିକାଲ ଯାଇଥିଲେ, ସେପଟେ ଛାଡ଼ିକି ଆସିଛି ଆଉ।
ଗୁରୁବାର ପୂଜା କରନ୍ତି?
ଆଜ୍ଞା, କରନ୍ତି। ଏଇ ଗୁରୁବାର ଆସିବେ, ସୋମବାର ଆସିଲା ଗୁରୁବାରଠୁ ଆରମ୍ଭ କରି। ଏଇ ଗୁରୁବାର ତ ପୂଜା ହେଲାନି ନା, ପୂଜା କଲୁ, ମୁଁ ନିଜେ କଲି, କିନ୍ତୁ ସେ ଆସିନାହାନ୍ତି, ସେଠି ଅଛନ୍ତି। ଗୁରୁବାରଠୁ ପୂଜା ଆରମ୍ଭ କରିବେ ଆଉ।
ହଉ, ଗୁରୁବାରକୁ ଆସିଲେ ପୂଜା ସାମଗ୍ରୀ ସବୁ ସହିତ ଜୟ ଜଗନ୍ନାଥ ଟିଭି ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବ, ଆପଣ ଘରେ ରଖିଥିବେ। କ'ଣ କହୁଥିଲେ?
ଆଜ୍ଞା, ଆଉ ଗୋଟେ କଥା, ମୁଁ ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ ହେଇନଥିଲା, ମୁଁ ସେତେବେଳେ ଭାବୁଥିଲି ଏମିତି ଗୋଟେ ଚ୍ୟାନେଲ କାହିଁ ଖୋଲନ୍ତା, ଯେମିତିକି ଜଗନ୍ନାଥଙ୍କ ନାମକ ପ୍ରଚାର ପ୍ରସାର ହୁଅନ୍ତା। ଯାହା ହଉ, ମୁଁ ନମିତା ଅଗ୍ରୱାଲ ଏବଂ ସୀତାରାମ ସାର୍ଙ୍କୁ ଧନ୍ୟବାଦ, ଜୟ ଜଗନ୍ନାଥ ଚ୍ୟାନେଲ ଖୋଲିଛନ୍ତି ଏବଂ ଜଗନ୍ନାଥଙ୍କ ନାମକ ପ୍ରଚାର ପ୍ରସାର କରୁଛନ୍ତି।
ଆପଣଙ୍କୁ ଧନ୍ୟବାଦ ବହୁତ ବହୁତ। ଜୟ ଜଗନ୍ନାଥ।